Hello and welcome to the channel. ତ ପିଲାମାନେ, ଆମେ ଏବେ କରିସାରିଲେଣି, ଟ୍ରାନ୍ସଲେସନ୍ ନମ୍ବର 26 ସରିଯାଇଛି। ଏବେ ଆମେ କରିବା ଆଜି ଟ୍ରାନ୍ସଲେସନ୍ ନମ୍ବର 27। ଆଶା କରୁଛି ସମସ୍ତେ ଚାପ୍ଟରଟିକୁ ପଢ଼ି ଦେଇଥିବ ବହିରୁ। ଏବେ ବର୍ତ୍ତମାନ ଦେଖ ତାର ଆନ୍ସର୍ କ'ଣ ହେବ। ପ୍ରଥମେ ଓଡ଼ିଆ ଦେଖିଦେବା। ପିଲାଟି ବସୁନାହିଁ, ଗାଈମାନେ ଚରୁନାହାନ୍ତି, ଡାକ୍ତର ଆସୁନାହାନ୍ତି, ଛାତ୍ରମାନେ ଲେଖୁନାହାନ୍ତି, କୃଷକମାନେ କାମ କରୁନାହାନ୍ତି, ଘୋଡ଼ାଟି ଦୌଡ଼ୁନାହିଁ, ମୁଁ ଯାଉନାହିଁ, ସେ ଖେଳୁନାହିଁ, ସୈନିକମାନେ ଯୁଦ୍ଧ କରୁନାହାନ୍ତି, ଶିକ୍ଷକ ପଢ଼ାଉନାହାନ୍ତି। ବୁଝିହେଲା ତ? ଓଡ଼ିଆ ହେଇଗଲା। ଦେଖ ତାର ଇଂଲିଶ କ'ଣ ହେବ। ପିଲାଟି ବସୁନାହିଁ। The boy is not sitting. ଗାଈମାନେ ଚରୁନାହାନ୍ତି। The cows are not grazing. ଡାକ୍ତର ଆସୁନାହାନ୍ତି। The doctor is not coming. ଛାତ୍ରମାନେ ଲେଖୁନାହାନ୍ତି। The students are not writing. କୃଷକମାନେ କାମ କରୁନାହାନ୍ତି। The farmers are not working. ଘୋଡ଼ାଟି ଦୌଡ଼ୁନାହିଁ। The horse is not running. ମୁଁ ଯାଉନାହିଁ। I am not going. ସେ ଖେଳୁନାହିଁ। He is not playing. ସୈନିକମାନେ ଯୁଦ୍ଧ କରୁନାହାନ୍ତି। The soldiers are not fighting. ଶିକ୍ଷକ ପଢ଼ାଉନାହାନ୍ତି। The teacher is not teaching. ଜାଣିଲା ତ? ଏବେ ଦେଖ, 20ଟା ଏକ୍ସଟ୍ରା ସେଣ୍ଟେନ୍ସ ଆମର ଯେଉଁ ଅଛି, ତାକୁ ଟିକେ ଦେଖିଦେବା। ମୁଁ ଘରେ ପଢ଼ୁନାହିଁ। I am not reading at home. ଆମେମାନେ ପାର୍କରେ ଖେଳୁନାହୁଁ। We are not playing in the park. ତୁମେ ରୋଷେଇ ଘରେ ରୋଷେଇ କରୁନାହଁ। You are not cooking in the kitchen. ସେ ତା'ର ବନ୍ଧୁ ସହିତ ହସୁନାହିଁ। He is not laughing with his friend. ବାଳିକାଟି ଗୀତ ଗାଉନାହିଁ। The girl is not singing a song. ବିରାଡ଼ିଟି ଗଛ ଉପରେ ଚଢ଼ୁନାହିଁ। The cat is not climbing on the tree. ଘୋଡ଼ାମାନେ ବିଲରେ ଦୌଡ଼ୁ ନାହାନ୍ତି। The horses are not running in the field. ପିଲାଟି ତା'ର ମା ପାଖକୁ ଯାଉନାହିଁ। The boy is not going to his mother. କୁକୁରମାନେ ଘର ଆଗରେ ଭୁକୁନାହାନ୍ତି। The dogs are not barking in front of the house. ସେମାନେ ନଦୀରେ ପହଁରୁନାହାନ୍ତି। They are not swimming in the river. ଛାତ୍ରମାନେ କ୍ଲାସ୍ରେ ଲେଖୁନାହାନ୍ତି। The students are not writing in the class. ଶିକ୍ଷକ ବୋର୍ଡ଼ ଉପରେ ଲେଖୁନାହାନ୍ତି। The teacher is not writing on the board. ପକ୍ଷୀମାନେ ଆକାଶରେ ଉଡ଼ୁନାହାନ୍ତି। The birds are not flying in the sky. ମୁଁ ତୁମ ସହିତ କଥା ହେଉନାହିଁ। I am not talking with you. ଆମେମାନେ ବଜାରକୁ ଯାଉନାହୁଁ। We are not going to the market. ତୁମେମାନେ ଡେସ୍କ ଉପରେ ଚିତ୍ର ଆଙ୍କୁନାହଁ। You are not drawing pictures on the desk. ସେ ଘରେ ଟିଭି ଦେଖୁନାହିଁ। He is not watching TV at home. ଗାଈମାନେ ବିଲରେ ଖାଉନାହାନ୍ତି। The cows are not eating in the field. କୃଷକମାନେ ସେମାନଙ୍କ ବିଲରେ କାମ କରୁନାହାନ୍ତି। The farmers are not working in their field. ବାଳକଟି ରାସ୍ତା ଉପରେ ଦୌଡ଼ୁନାହିଁ। The boy is not running on the road. ବୁଝିଲା ତ? ହେଇଗଲା କ୍ଲିଅର? ଭିଡ଼ିଓ ଯଦି ଭଲ ଲାଗୁଛି, ଟିକେ ଲାଇକ୍, ସେୟାର, କମେଣ୍ଟ କର ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much. Next ଭିଡ଼ିଓରେ ଦେଖା ହେବା।